ଅଧିକ ଆଲୋଚନା କରିବା, ଆମ ସହିତ ରାଜଶ୍ରୀ ସ୍ୱାଇଁଙ୍କ ଭଉଣୀ ଜୟଶ୍ରୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟଶ୍ରୀ, କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ରହୁଛି ଯାହା ଏହି ହତ୍ୟା ଘଟଣା ସାମ୍ନାକୁ ଆସିବା ପରେ ଜଣାପଡୁଛି ହତ୍ୟା ନା ଆତ୍ମହତ୍ୟା। କ'ଣ କଥା ହୋଇଥିଲେ ଶେଷ ଥର ପାଇଁ ଆପଣ ଭଉଣୀଙ୍କ ସହିତ?
ସେ ମୋତେ କହିଥିଲା କି, ମୁଁ ତାକୁ ଫୋନ୍ କରିଥିଲି, ସେ କହିଥିଲା କି ମୋତେ ଆଉ ମୁଁ ଭଲ ଖେଳିଲି କିନ୍ତୁ ମୋତେ ସେମାନେ ସିଲେକ୍ଟରୁ କାଟିଦେଲେ, ଏତିକି କହିକି ସେ ଫୋନ୍ କାଟିଥିଲା।
ଆପଣ ତାପରେ ଫୋନ କରିବା ପାଇଁ, କଥା ହେବା ପାଇଁ ଚେଷ୍ଟା କରିଥିଲେ?
ତାପରେ ଯେତେ କଲ୍ ଲଗେଇଲା ପରେ ଆଜ୍ଞା।
ଯେତେବେଳେ ଆପଣ
କଲ୍ କଲା ପରେ ଥରେ ସେ କଲ୍ ରିସିଭ୍ କଲାନି, ସେକେଣ୍ଡ ଥର କଲ୍ କାଟିଦେଲା।
ଫୋନ ସୁଇଚ ଅଫ୍ କେତେବେଳେ ଆସିଲା?
ତାପରେ କଲ୍ ଲଗେଇଲା ବେଳକୁ ଫୋନ୍ ସୁଇଚ୍ ଅଫ୍ ଥିଲା।
ଓକେ, ଯେତେବେଳେ ଆପଣ କଥା ହଉଥିଲେ ତାଙ୍କ ସହିତ କଣ ଅନୁଭବ କଲେ? ସେ କୋଉ ଅବସ୍ଥାରେ ଥାଇପାରନ୍ତି, କଣ ଆପଣ ଅନୁଭବ କଲେ ସେତେବେଳେ?
ମ୍ୟାମ୍, ସେ କାନ୍ଦୁଥିଲା, ବହୁତ ଜୋର କାନ୍ଦୁଥିଲା।
ଓକେ, ତାଙ୍କ ଆଖପାଖରେ ତାଙ୍କର କିଏ?
ଏମିତି କାନ୍ଦୁଥିଲା କି ଯେମିତି
କୁହନ୍ତୁ।
ନାଇଁ ମ୍ୟାମ୍, ଯେମିତି ତଣ୍ଟିଟାକୁ ଚିପିଲା ବେଳେ ଯେମିତି ହେଙ୍କା ଉଠେ, ସେଇ ଟାଇପ୍ର ସେ ସାଉଣ୍ଡଟା ସେଇ ଟାଇପ୍ର ଆସୁଥିଲା।
ଓକେ, କୋହଭରା କଣ୍ଠ ରହିଥିଲା ବୋଲି ଆମେ କହିପାରିବା। ଜୟଶ୍ରୀ, ଆପଣ ତାଙ୍କ ଆଖପାଖରେ ତାଙ୍କର ବନ୍ଧୁ କିଏ ରହିଛନ୍ତି କିମ୍ବା ତାଙ୍କ ସାଥୀ ଖେଳାଳି କିଏ ଅଛନ୍ତି, ତାଙ୍କ ସହିତ କୌଣସି ପ୍ରକାର କଥା ହେବା ପାଇଁ ଚେଷ୍ଟା କରିଥିଲେ କି ଯେ ଆପଣଙ୍କ ଭଉଣୀଙ୍କର ଅବସ୍ଥା ଏଭଳି?
ହଁ, କୋହଭରା କଣ୍ଠ। ଆଜ୍ଞା ନାଇଁ ମ୍ୟାମ୍, ମୁଁ ଭାବିଲି କି ତାକୁ ସିଲେକ୍ଟ କଲେନି, ସେଥିପାଇଁ ବୋଧେ ସେ କାନ୍ଦୁଛି। ତାପରେ ମୁଁ ଫୋନ୍ କାଟିଦେଲା ପରେ ମୁଁ କହିଲି ସେ ଫୋନ୍ ସୁଇଚ୍ ଅଫ୍ ଖୋଲିକିରି ବୋଉ ସହ କଥା ହବ, କିନ୍ତୁ ସେ ଆଉ ଫୋନ୍ ହିଁ କଲାନି।
ଓକେ, ଆପଣ କେତେ ସମୟ ପର୍ଯ୍ୟନ୍ତ କଲ୍ କରିବା ପାଇଁ ଚେଷ୍ଟା କଲେ, ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଲେ?
ମୁଁ ଭାବିଲି ସେ ଫୋନ୍ କରିବ। ତାପରେ ତ 7ଟା ବାଜିଲା, 7ଟା ପରେ କଲ୍ ଆସିଲାନି। ତାପରେ ମୁଁ ଫୋନ୍ କଲା ପରେ ସୁଇଚ୍ ଅଫ୍ ଫୋନ୍ ଦେଖେଇଲା। ତାପରେ ମୁଁ ତା ସାଙ୍ଗସାଥି ସବୁ ସାର୍ ମ୍ୟାମ୍ ସମସ୍ତଙ୍କୁ କଣ୍ଟାକ୍ଟ କଲି।
ଓକେ, ସାର୍ ମ୍ୟାଡାମ କଣ କହିଲେ?
ମୁଁ କହିଲି ଯେ ମୋ ଭଉଣୀ ଫୋନ୍ ଲାଗୁନି, ସୁଇଚ୍ ଅଫ୍ ଦେଖାଉଛି। ସାର୍ ତାଙ୍କ ମ୍ୟାମ୍ କହିଲେ ମୁଁ ତ ନଥିଲି, 10ଟା ରାତିରେ କହିଲେ ମୁଁ ତ ନଥିଲି, ଆଉ ସିଏ ମୋତେ କହିକି ଯାଇଥିଲା କି ସେ ବାପାଙ୍କ ପାଖକୁ ଯାଉଛି ବୋଲି, ଆଉ ସେ ଆସିନି। ମୁଁ କହିଲି ନାଇଁ, ସେ ଆସିନି କି ତା ଫୋନ୍ ଲାଗୁନି, ଆପଣ ଟିକେ ଦେଖନ୍ତୁ ମୋ ଭଉଣୀ କୁଆଡ଼େ ଗଲା। ନା ହଉ ଆମେ ଯାଉଛୁ, ଆଉ ଆମେ ଦେଖିବା ପାଇଁ ଯାଉଛୁ।
ଓକେ।
ତାପରେ କିନ୍ତୁ ଆମେ ସବୁଆଡ଼େ ଖୋଜାଖୋଜି ହିଁ କରିଦେଇଥିଲୁ, ଆମ ବନ୍ଧୁ ପରିବାର, ତା ସାଙ୍ଗସାଥି, ହୋଟେଲ ସେ ଯୋଉଠି ରୁହେ ରୁମ୍ ନେଇକିରି ସବୁଆଡ଼େ ଖୋଜାଖୋଜି ଆମେ ନିଜେ କରିଦେଇଥିଲୁ। କିନ୍ତୁ ସିଏ ଖାଲି ଗଲେ, ଏତଲାଟା ଦେଲେ, ତାପରେ ତାଙ୍କର ସେ କୁଆଡ଼େ ଗଲେ କ'ଣ କଲେ ଆମେ ଆଉ ଜାଣିନୁ।
ଓକେ, ଆପଣ ହତ୍ୟା ଅଭିଯୋଗ କାହିଁକି ଆଣୁଛନ୍ତି? ଆତ୍ମହତ୍ୟା କି ହତ୍ୟା ପୋଲିସ ଯାଏଁ ସ୍ପଷ୍ଟ କରିନି, ଯଦିଓ ଆପଣମାନେ ହତ୍ୟା କରାଯାଇଥିବା ଅଭିଯୋଗ ଆଣୁଛନ୍ତି।
କ'ଣ ପାଇଁ ନା ମ୍ୟାମ୍, ସେ ଏକରେ ତ ଭଲ ଖେଳେ, ଦୁଇରେ ନା ସମସ୍ତେ ଆଜିକା ଟାଇମ୍ରେ ଯେଉଁମାନେ ଖେଳୁଛନ୍ତି ସେମାନେ ପଇସା ଦେଇକିରି ହିଁ ଉପରକୁ ଉଠୁଛନ୍ତି। ତ ଏକରେ ଆଉ ମୋ ଭଉଣୀ ନା ବାରବାଟୀ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରେନି, ସେ ପର୍ସନାଲ ପ୍ରାକ୍ଟିସ୍ କରେ। ସେଥିପାଇଁକା ତାଙ୍କ ସାର୍ଙ୍କର ତାର ବହୁତ ଝଗଡ଼ା ବି ହୁଏ ବହୁତ ଟାଇମ୍ରେ।
କୋଉ ଜିନିଷ ପାଇଁ ଝଗଡ଼ା ହୁଏ?
ଯେ ସେ ପ୍ରାକ୍ଟିସ୍ ଯାଉନି କ'ଣ ପାଇଁ, ଏମିତି ଝଗଡ଼ା ହେଲା ବୋଲି ମୋ ଭଉଣୀ ବାରବାଟୀ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ ନ କରିକିରି ବିଣାନାସୀରେ ପ୍ରାକ୍ଟିସ୍ କରିବାକୁ ଯାଏ।
କୋଉ ସାରଙ୍କ ସହିତ ଝଗଡ଼ା ହୋଇଥିଲା ସେ ବାବଦରେ କୌଣସି ଥର ଆପଣଙ୍କ ସହିତ ସେ ଆଲୋଚନା କରିଛନ୍ତି?
ନାଇଁ, ସେ ଖାଲି କୁହେ କି ମୁଁ ପଚାରିଲେ ତୁ କେଉଁଠିକି ଯାଉଛୁ ପ୍ରାକ୍ଟିସ୍ କରିବା ପାଇଁ, ନା ମୁଁ ବାରବାଟୀ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରୁନି, ମୋର ସାର୍ଙ୍କ ସହ ଝଗଡ଼ା ହେଇଛି। ଆଉ ସେ କୁହେ କି ଝଗଡ଼ା ହେଇଛି, ତ ମୁଁ କୁହେ ହଉ ତୁ ଯେଉଁଠିକି ଯାଉଛୁ ଯା, ନା ମୁଁ ବିଣାନାସୀ ଯାଉଛି ପ୍ରାକ୍ଟିସ୍ କରିବା ପାଇଁ।
ଓକେ, ହତ୍ୟା ଅଭିଯୋଗ ଭିତରେ ଆପଣ ଯେଉଁ ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ରଖିଥିଲେ, ପଥରରେ ଛେଚି ଦିଆଯାଇଥିବାର କିଛି ଦେଖିଛନ୍ତି ଆପଣ ଆଘାତ ବୋଲି କହୁଛନ୍ତି, ତ ଆପଣ ଏଭଳି କାହିଁକି ଅଭିଯୋଗ ଆଣୁଛନ୍ତି?
ଆଜ୍ଞା।
କଣ ଦେଖିଛନ୍ତି ଆପଣ?
ଆଜ୍ଞା, କାହିଁକି ନା ମ୍ୟାମ୍ ଦେଖନ୍ତୁ, ବଡିଟାରେ ନା ମୁଣ୍ଡ ପାଖରେ ମଥା ପାଖରେ ମାଂସ ପୁଳେ ନାହିଁ, ଯେମିତି ଆମେ ପଥରରେ ଛେଚି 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 ମାଂସ ତକ ନେଇଯାଇଛୁ। ଆଉ ଆଖି ପାଖରେ ମାଂସ ନାହିଁ, ପାଦ ପାଖରେ ବି ଛେଚା ହେଇଛି ପଥରରେ, ତାପରେ ପେଟ ପାଖରେ ଗୋଟେ କଳା କଲର ଗାର ପଡ଼ିଛି, ହାତ ଗୋଡ଼ରେ ବି ଖଣ୍ଡିଆ ଖାବରା ଅଛି।
ଓକେ, କିନ୍ତୁ ଏସବୁ ଭିତରେ ଆପଣ ଜାଣିଛନ୍ତି ଯେ ଗୋଟେ ଚିଠି ମିଳିଲା, ତାଙ୍କ ହାତ ଲେଖା ଚିଠି ବୋଲି କୁହାଯାଉଛି, ସେଥିରେ ସେ ମାଣ୍ଡେଲା ସାର୍ ବୋଲି ଜଣଙ୍କ ନାଁ ଉଲ୍ଲେଖ କରିଛନ୍ତି। ସେ ଚିଠି ବାବଦରେ ଆପଣ କିଛି ଜାଣିଛନ୍ତି କି?
ମ୍ୟାମ୍, ନାଇଁ, ଆମେ ସେ ବିଷୟରେ ଏପର୍ଯ୍ୟନ୍ତ କିଛି ଜାଣିନୁ। ତାପରେ ସେ କହୁଛନ୍ତି କି ସିଏ ଲେଖିଛି ବୋଲି, କିନ୍ତୁ ଆମେ ଏପର୍ଯ୍ୟନ୍ତ ସିଓର ବି ହେଇନୁ। ତ ସେ ବିଷୟରେ ଆମେ ଅବିକା କିଛି କହିପାରିବୁନି। ଆମେ ସିଓର ହେଲା ପରେ କହିବୁ।
ଓକେ, ମାଣ୍ଡେଲା ସାର୍ କିଏ?
କି ସେ ତା ହାତ ଲେଖା କି ଆଉ କିଏ ଲେଖିକି ତା ହାତରେ ଧରେଇଛନ୍ତି।
ମାଣ୍ଡେଲା ସାର୍ କିଏ? ତାଙ୍କ ବିଷୟ କୋଉଠି କୋଚ୍ ଥିଲେ?
ତାଙ୍କ କୋଚ୍ ଥିଲେ।
ବାରବାଟୀରେ?
ବାରବାଟୀରେ। ଆଉ ତା ମାଣ୍ଡେଲା ସାର୍ଙ୍କର ଆଉ ମୋ ଭଉଣୀର କେବେ ପଡ଼େନି।
ଯୋଉ ଝଗଡ଼ା କଥା ଆପଣ କହୁଛନ୍ତି, ବାରବାଟୀରେ ଝଗଡ଼ା ହେଲା ବୋଲି ବିଡ଼ାନାସୀ ଖେଳିବା ପାଇଁ ଯାଉଥିଲେ ପ୍ରାକ୍ଟିସ କରିବା ପାଇଁ, ଇଏ ସେଇ ମାଣ୍ଡେଲା ସାର୍ କି ଯାହାଙ୍କ ସହିତ ପାଟିତୁଣ୍ଡ ହଉଥିଲା ତାଙ୍କର?
ଆଜ୍ଞା, ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ମାଣ୍ଡେଲା ସାର୍ଙ୍କର ଆଉ ମୋ ଭଉଣୀର କେବେ ବି ପଡ଼େନି। କ'ଣ ପାଇଁ ନା ଗୋଟେ ଥର ମୋ ଭଉଣୀ ଆସିଥିଲା ହେରି ଘରକୁ, ତ ସେ ପ୍ରାକ୍ଟିସ୍ କରିବାକୁ ଗଲା ପରେ ସେ ମୋ ଭଉଣୀକୁ କାଢ଼ି ଦେଇଥିଲେ ଗ୍ରାଉଣ୍ଡରୁ। ତ ସେଥିପାଇଁ ମୋ ଭଉଣୀ ବିନାନାସୀରେ ପ୍ରାକ୍ଟିସ୍ କରିବା ପାଇଁ ଯାଏ।
ଓକେ, କିନ୍ତୁ ପୂର୍ବରୁ କେବେ ବି ତାଙ୍କ ସହିତ କୋଉ କଥାକୁ ନେଇକି ପାଟିତୁଣ୍ଡ ହୋଇଥିଲା କିମ୍ବା ଯୋଉ ଗ୍ରାଉଣ୍ଡରୁ ତାଙ୍କୁ କାଢି ଦେଇଥିଲେ ତାପରେ ଆଉ କୌଣସି ଥର ବି ଏଭଳି ପାଟିତୁଣ୍ଡ ହୋଇଛି ନାହିଁ, ଏ ବାବଦରେ ଆପଣଙ୍କ ସହିତ ରାଜଶ୍ରୀ କେବେ କୌଣସି ଆଲୋଚନା କରିଛନ୍ତି କି?
ହଁ ମ୍ୟାମ୍, କରନ୍ତି ନା କି ଆମର ବାହୁବଳ ନାହିଁ କି ପଇସା ବଳ ନାହିଁ, ମୁଁ ଯେତେ ଭଲ ଖେଳିଲେ ବି ସେମାନେ ମୋତେ କାଟି ଦେଉଛନ୍ତି।
କ୍ରିକେଟ ଆସୋସିଏସନର ସଦସ୍ୟ ଅଛନ୍ତି, କିନ୍ତୁ ସେମିତି କୌଣସି ବଡ଼ ପଦପଦବୀରେ ନାହାନ୍ତି ମାଣ୍ଡେଲା ସାର୍। କିନ୍ତୁ ଏଭଳି ବି କୁହାଯାଉଛି ଯେ ତାଙ୍କ ପାଇଁ ହୁଏତ ତାଙ୍କୁ ଟିମ୍ରୁ ବାହାର କରି ଦିଆଗଲା କିମ୍ବା ସୁଯୋଗ ମିଳିଲାନି। ସେ ଚିଠି ଆପଣଙ୍କ ନିକଟରେ ବା ପୋଲିସ ଆପଣଙ୍କ ସହିତ ସେ ବାବଦରେ କୌଣସି ଆଲୋଚନା କରିଛି କି, ଏହା ହାତ ଲେଖା ଜୟଶ୍ରୀ ରାଜଶ୍ରୀଙ୍କର କି ନୁହେଁ, ସେ ନେଇ କୌଣସି ପ୍ରକାର ଆଲୋଚନା ହେଇଛି?
ନାଇଁ। ନାଇଁ, ପୁଲିସ ଆମକୁ ନାଇଁ, ଆମକୁ ସେମାନେ କିଛି ବି କହିନାହାନ୍ତି। ସେମାନେ ବଡି ପାଇଲେ ବି ଆମକୁ କହିନାହାନ୍ତି ଯେ ଆମେ ଏଠି ବଡି ପାଇଛୁ ବୋଲି। ଆମେ ନ୍ୟୁଜ୍ରୁ ଦେଖିକିରି ଆମେ ସେଇଠି ଗଲୁ, ଆମକୁ ନେଇକି ଚାଲ, ସେ ଆମକୁ କିଛି ବି କହିନାହାନ୍ତି।
ପୋଲିସ ଆପଣଙ୍କ ସହିତ କୌଣସି ଯୋଗାଯୋଗ କରିନଥିଲା?
ନାଇଁ।
ଓକେ, ଆପଣ ନ୍ୟୁଜ ଦେଖି ଜାଣିଲେ ଯେ ରାଜଶ୍ରୀଙ୍କର ମୃତଦେହ କେଉଁଠି ମିଳିଛି?
ଯେ ହଁ, ଆମ ଭଉଣୀ ମୃତଦେହ ଝୁଲୁଛି, ହଁ।
ଓକେ, ଆପଣ ଅଭିଯୋଗ ଆଣୁଛନ୍ତି ହତ୍ୟା କରାଯାଇଥାଇପାରେ, କାହା ଉପରେ ସନ୍ଦେହ କରୁଛନ୍ତି କି?
ମ୍ୟାମ୍, ସିଓର, ମୋ ଭଉଣୀ ଯଦି ବି ମରିଥିବ, ସେମାନେ ଯଦି ବି ମୋ ଭଉଣୀକି ମାରିଥିବେ, ତ ତାଙ୍କ କୋଚ୍ ହିଁ ମାରିଥିବେ କି କିଛି ପିଲା ମିଶି ମାରିଥିବେ କି ତାଙ୍କ ସାର୍ ମ୍ୟାମ୍ ମିଶିକି ମାରିଥିବେ। ସେ ପ୍ଲାନ୍ କରିକିରି ହିଁ ମାରିଛନ୍ତି।
ଓକେ, ଆପଣଙ୍କର ପୂର୍ବରୁ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଆପଣ ଯେଉଁ କଥା କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଯେ ମୁଣ୍ଡରେ ଆଘାତ ଅଛି, ଆଖି ନିକଟରେ ଆଘାତ ଅଛି, କିନ୍ତୁ ଫୋନ ଲାଇନ ଯୋଗେ ଯେଉଁ ଆଲୋଚନା ଆପଣଙ୍କ ସହିତ ଆମ ପ୍ରତିନିଧି କରିଥିଲେ ସେଥିରେ ଆପଣ ଶରୀରର ଅନ୍ୟ ଜାଗାରେ ମଧ୍ୟ କ୍ଷତ ଚିହ୍ନ ଥିବା କଥା କହୁଥିଲେ।
ଆଜ୍ଞା।
କଣ କ୍ଷତ ଚିହ୍ନ ଆପଣ ଦେଖିଛନ୍ତି?
ମ୍ୟାମ୍, ପାଦରେ ବି ଅଛି ମ୍ୟାମ୍। ମୁଣ୍ଡରେ ବହୁତ ବଡ଼ ଗାଡ଼ ହେଇଛି, ଯୋଉଟାକି ପୂଜେ ପୂଜ ଟାଇପ୍ର ହେଇଯାଇଛି। ଆଉ ଆଖି ପାଖ ପତା ପାଖର ସବୁ ପଥରରେ ଛେଚା ହେଇଛି, ଆଉ ପାଦ ଛେଚା ବି ହେଇଛି, ଆଉ ପେଟ ପାଖରେ ଗୋଟେ କଳା କଲର ଗାର ପଡ଼ିଛି, ଯେମିତି ତାକୁ ଭିଡ଼ି ଭିଡ଼ିକିରି ମାନେ ଯେମିତି ବାନ୍ଧି ଦିଅନ୍ତି ଦଉଡ଼ିରେ, ମାନେ ନିଅନ୍ତି, ସେମିତି ଗୋଟେ କଳା ଗାର ପଡ଼ିଛି।
ଓକେ।
ତ ଏସବୁ ଅଛି। ତାପରେ ସେ ଯୋଉଠି ସୁଇସାଇଡ଼ ମାନେ ସେ ଯୋଉଠି ବି ଟଙ୍ଗା ହେଇଥିଲା, ସେଠି ଲୁଗାଟା ତା ବେକରେ ନୁହଁ, ତା ଅଣ୍ଟାରେ ଥିଲା।
ଓକେ, ଆପଣ ଦେଖିଛନ୍ତି ତାଙ୍କୁ ଝୁଲନ୍ତା ଅବସ୍ଥାରେ?
ଗୋଡ଼ଟା ମାଟିରେ ଲାଗୁଥିଲା। ଆଜ୍ଞା।
ଓକେ, ତ ଆପଣ ଦେଖୁଛନ୍ତି ଯେ ଟ୍ରାକସୁଟ୍ ପିନ୍ଧିଥିଲେ ସେ, କିନ୍ତୁ କେମିତି ଲୁଗାରେ ତାଙ୍କୁ ବାନ୍ଧି ଦିଆଗଲା, ଏହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି ଆପଣଙ୍କର ବି?
ଆଜ୍ଞା। ହଁ, ସିଓର ମ୍ୟାମ୍।
କୋଉଥିରେ ଝୁଲୁଥିଲେ ସେ, ଆପଣ ସ୍ପଷ୍ଟତାର ସହିତ କହିବେ କି କଣ ଦେଖିଲେ? କାରଣ ସାଧାରଣ ଭାବରେ ସେ ଟ୍ରାକସୁଟ୍ ପିନ୍ଧିଥିବାର କଥା ଆମ ସାମ୍ନାକୁ ଆସୁଛି, କିନ୍ତୁ ଆପଣ କହୁଛନ୍ତି ଯେ ବେକ ପାଖରେ ନୁହଁ ଅଣ୍ଟା ପାଖରେ ବନ୍ଧା ଯାଇଥିଲା।
ଆଜ୍ଞା ମ୍ୟାମ୍।
କଣ ବନ୍ଧା ଯାଇଥିଲା, କଣ ଦେଖିଲେ ଆପଣ?
ଲୁଗା ବନ୍ଧା ହେଇଥିଲା।
କଣ ଲୁଗା ବନ୍ଧା ହେଇଥିଲା? କୌଣସି ମାନେ କଣ ଶାଢୀ ରହିଥିଲା, ଡ୍ରେସ ରହିଥିଲା, କୌଣସି ଡ୍ରେସର କୌଣସି ଦୁପଟ୍ଟା ରହିଥିଲା ବା ଚୁନି ରହିଥିଲା?
ନାଇଁ, ସୂତା ଲୁଗା, ସୂତା ଲୁଗା, ନାଇଁ, ସେ ସୂତା ଲୁଗା ହିଁ ବନ୍ଧା ହେଇଥିଲା।
ଯୋଉ ଲୁଗା ବନ୍ଧା ଯାଇଥିଲା ସେ ଲୁଗାଟି ରାଜଶ୍ରୀଙ୍କର କି ନୁହେଁ ଆପଣ ଚିହ୍ନି ପାରିଲେ କି?
ନାଇଁ ମ୍ୟାମ୍, ମୁଁ ଚିହ୍ନି ପାରିଲିନି।
ଓକେ, ଆପଣଙ୍କର ଦାବି କଣ ରହିବ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟାକୁ ନେଇ?
ଆମକୁ ନ୍ୟାୟ ଦରକାର।
ଓକେ, ଆପଣ ହତ୍ୟା ଅଭିଯୋଗ ଗୋଟିଏ ପଟେ ଆଣୁଛନ୍ତି।
ଆମର ରୋଜଗାରିଆ ଝିଅକୁ
ହୁଁ, କୁହନ୍ତୁ।
ହଁ, ଆମର ଯାହା ବି ହେଲା ଆମ ଘରର, ଆମ ଫ୍ୟାମିଲିର ସବୁଠାରୁ ବଡ଼ ଥିଲା ମୋ ଭଉଣୀ। ଆମ ଦୁଇ ଜଣଙ୍କ ଭିତରେ ବଡ଼ ଥିଲା ମୋ ଭଉଣୀ, ଆଉ ମୋ ଭଉଣୀ ହିଁ ଆମ ଘରର ସବୁ ଦାୟିତ୍ୱ ନିଏ। ରୋଜଗାରିଆ ସିଏ ହିଁ ଥିଲା ଜଣେ। ତାପରେ ସିଏ ତ ମରିଗଲା, ଆଉ ଆମକୁ ନ୍ୟାୟ ଦରକାର। ଆଉ ଆମେ କେମିତି ରହିବୁ, ବଞ୍ଚିବୁ ଆଗକୁ?
ଓକେ, ଆପଣ କହୁଛନ୍ତି ଯେ ସୂତା ଲୁଗା ଥିଲା ଯେଉଁଥିରେ ସେ ଝୁଲି ପଡ଼ିଥିଲେ, ଆଉ ଲୁଗାଟି ବେକ ପାଖରେ ନୁହଁ ଅଣ୍ଟା ପାଖରେ ଥିବା ଏ କଥା ଆପଣ ସ୍ପଷ୍ଟତାର ସହିତ କହୁଛନ୍ତି। ଆପଣ ନିଜେ ଦେଖିଛନ୍ତି?
ଆଜ୍ଞା।
ଆପଣ ହଁ, ଚିହ୍ନି ପାରିଲେ ନାହିଁ ବୋଲି କହୁଛନ୍ତି, କିନ୍ତୁ ଯେଉଁ ଲୁଗା ଆପଣ ଦେଖିଲେ ସେଭଳି କୌଣସି ପ୍ରକାର କପଡ଼ାର ବ୍ୟବହାର ରାଜଶ୍ରୀ କରନ୍ତି ପୂର୍ବରୁ ଆପଣ ଜାଣିଥିବେ?
ଆଜ୍ଞା। ନାଇଁ ମ୍ୟାମ୍, ମୋ ଭଉଣୀ କେବଳ ୟୁଜ୍ କରେ ଗାମୁଛା, ପୁଅ ପିଲା ଯାହା ୟୁଜ୍ କରନ୍ତି ସେ ସେୟା ୟୁଜ୍ କରେ।
ଯେଉଁ ସୂତା ଲୁଗା କଥା ଆପଣ କହୁଛନ୍ତି ସେ ଲୁଗାଟି
ସେ ଲେଡ଼ିସ୍ ଜିନିଷ କିଛି ବି ୟୁଜ୍ କରେନି।
ଯେଉଁ ସୂତା ଲୁଗା ତାହେଲେ ଥିଲା, ତାହେଲେ ସେ ଜଣେ ଝିଅ ବ୍ୟବହାର କରୁଥିବା ଭଳି ଲୁଗା ଥିଲା କି?
ଆଜ୍ଞା।
ଓକେ, ଧନ୍ୟବାଦ ଜୟଶ୍ରୀ, ଆପଣଙ୍କର ସମୟ ପାଇଁ ଧନ୍ୟବାଦ।